Hello everyone, welcome to SS Odia Tutorial. ଆଜିର MCQ 54ରେ ଭ୍ରମଣ ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। କ'ଣ ରହିଛି ଆଜିର ପ୍ରଶ୍ନ? ଗଲି ଅଇଲି ରୁଷ ଜର୍ମାନୀ ଭ୍ରମଣ ବୃତ୍ତାନ୍ତ କାହାର? ଅପସନ୍ ରହିଛି କରେ ପ୍ରାଣକୃଷ୍ଣ ପରିଜା, ଖରେ ରାଧାନାଥ ରଥ, ଗରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଘରେ ପରମାନନ୍ଦ ମହାନ୍ତି। ଗଲି ଅଇଲି ରୁଷ ଜର୍ମାନୀ ଯେଉଁ ଭ୍ରମଣ ବୃତ୍ତାନ୍ତ ରହିଛି, ତାହା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା। ଦ୍ୱିତୀୟ ପ୍ରଶ୍ନ, ପଶ୍ଚିମ ଦିଗନ୍ତ ଗ୍ରନ୍ଥରେ କେଉଁ ଦେଶର କଥା ରହିଛି? ପଶ୍ଚିମ ଦିଗନ୍ତ ହେଉଛି ଶ୍ରୀହର୍ଷ ମିଶ୍ରଙ୍କର ଭ୍ରମଣ ବୃତ୍ତାନ୍ତ। ଏଥିରେ କେଉଁ ଦେଶର କଥା ରହିଛି? ଅପସନ୍ ରହିଛି କରେ ରୁଷ, ଖରେ ଜର୍ମାନ, ଗରେ ଆମେରିକା, ଘରେ ଇଂଲଣ୍ଡ। ପଶ୍ଚିମ ଦିଗନ୍ତ ଗ୍ରନ୍ଥ ଯେଉଁ ଭ୍ରମଣ ଗ୍ରନ୍ଥ ରହିଛି, ସେଥିରେ ଇଂଲଣ୍ଡର ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ମାଳରେ 7 ଦିନ ଲେଖାଟି କେଉଁ ଲେଖକଙ୍କର? ଅପସନ୍ ହେଉଛି କରେ ଚିତ୍ତରଞ୍ଜନ ଦାସ, ଖରେ ହୃଦାନନ୍ଦ ରାୟ, ଗରେ ସୁରେନ୍ଦ୍ର ନାୟକ, ଘରେ ହେଉଛି ମନୋଜ ଦାସ। ଗଞ୍ଜାମ ମାଳରେ 7 ଦିନ ଯେଉଁ ଲେଖାଟି, ତାହା ହେଉଛି ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ ବୃତ୍ତାନ୍ତ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳର ଯେଉଁ ଅଧିବାସୀମାନ ରହିଛନ୍ତି, ତାଙ୍କ ଜୀବନ ଓ ଜୀବିକାର ଚିତ୍ର ହେଉଛି ଗଞ୍ଜାମ ମାଳରେ 7 ଦିନ। ପରବର୍ତ୍ତୀ ପ୍ରଶ୍ନ, ଅଖିଳ ମୋହନ ପଟ୍ଟନାୟକଙ୍କ ଭ୍ରମଣ ବୃତ୍ତାନ୍ତର ନାମ କ'ଣ? ଅପସନ୍ ହେଉଛି କରେ ଦେଶେ ଦେଶେ, ଖରେ ଅନ୍ୟ ଦେଶ, ଗରେ ଦୂର ଦୂରାନ୍ତ, ଘରେ ଭାରତରୁ ଚୀନ। ଅଖିଳ ମୋହନ ପଟ୍ଟନାୟକଙ୍କ ଭ୍ରମଣ ବୃତ୍ତାନ୍ତ ହେଉଛି ଅନ୍ୟ ଦେଶ। ପ୍ୟାରିସର ଅନୁଭୂତି ହେଉଛି ଅନ୍ୟ ଦେଶ, 1984ରେ ପୁସ୍ତକ ରୂପେ ପ୍ରକାଶ ପାଇଥିଲା। ଦେଶେ ଦେଶେ ହେଉଛି ଗୋବିନ୍ଦ ଦାସଙ୍କ ଭ୍ରମଣ ବୃତ୍ତାନ୍ତ, ଦୂର ଦୂରାନ୍ତ ମନୋଜ ଦାସ, ଭାରତରୁ ଚୀନ ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ ବୃତ୍ତାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକା ନାୟିକା ନୀଳ ନଦୀ କାହାର ରଚନା? ଅପସନ୍ ରହିଛି କରେ ପ୍ରତିଭା ରାୟ, ଖରେ ଶ୍ରୀପତି ମିଶ୍ର, ଗରେ ସୁସ୍ମିତା ବାଗଚି, ଘରେ ରାମାରାଣୀ ମିଶ୍ର। ଆଫ୍ରିକା ନାୟିକା ନୀଳ ନଦୀ ଇଏ ହେଉଛି ଏକ ଭ୍ରମଣ ଗ୍ରନ୍ଥ। ଏହାର ରଚନା କରିଛନ୍ତି ପ୍ରତିଭା ରାୟ। ନେକ୍ସଟ କ୍ୱେଶ୍ଚିନ୍, କରଞ୍ଜିଆ ଡାଏରୀ କାହାର ରଚନା? ଅପସନ୍ ଅଛି କରେ ଶରତ ଚନ୍ଦ୍ର ମିଶ୍ର, ଖରେ ମନୋଜ ଦାସ, ଗରେ ଶାନ୍ତନୁ କୁମାର ଆଚାର୍ଯ୍ୟ, ଘରେ ସୁରେନ୍ଦ୍ର ମହାନ୍ତି। କରଞ୍ଜିଆ ଡାଏରୀ ଏହା ଏକ ଭ୍ରମଣ ସାହିତ୍ୟ, ଭ୍ରମଣ ଗ୍ରନ୍ଥ। ଏହା ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା। ନେକ୍ସଟ କ୍ୱେଶ୍ଚିନ୍, ଭ୍ରମଣ ଅନୁଭୂତିକୁ ଗଦ୍ୟରେ ଲିପିବଦ୍ଧ କରିଥିବା ଓଡ଼ିଆ ଜଣକ କିଏ? ଅପସନ୍ ହେଉଛି କରେ ଉଦୟନାଥ ମିଶ୍ର, ଖରେ ଶରତ ଚନ୍ଦ୍ର ମିଶ୍ର, ଗରେ ରାଧାନାଥ ରଥ, ଘରେ ଗୋବିନ୍ଦ ରଥ। ଭ୍ରମଣ ଅନୁଭୂତିକୁ ଗଦ୍ୟରେ ଲିପିବଦ୍ଧ କରିଥିବା ଓଡ଼ିଆ ଜଣକ ହେଉଛନ୍ତି ଗୋବିନ୍ଦ ରଥ। କଟକ ଦର୍ଶନ ଏବଂ କଲିକତା ଦର୍ଶନ, ଏ ଯେଉଁ ଦୁଇଟି ଭ୍ରମଣ ଗ୍ରନ୍ଥ ରହିଛି, ଏହା 1875ରେ ପ୍ରକାଶିତ ଗୋବିନ୍ଦ ରଥଙ୍କର। ପରବର୍ତ୍ତୀ ପ୍ରଶ୍ନ, ଲଣ୍ଡନ ଚିଠି କେଉଁ ଲେଖକଙ୍କ ସୃଷ୍ଟି? ଅପସନ୍ ଅଛି କରେ ଉମେଶ ଚନ୍ଦ୍ର ପାଣିଗ୍ରାହୀ, ଖରେ ବୈଦ୍ୟନାଥ ମିଶ୍ର, ଗରେ ଗୋଲକ ବିହାରୀ ଧଳ, ଘରେ ସୂର୍ଯ୍ୟକାନ୍ତ ଦାସ। ଲଣ୍ଡନ ଚିଠି ହେଉଛି ଉମେଶ ଗୋଲକ ବିହାରୀ ଧଳଙ୍କର ଭ୍ରମଣ ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ମିତା ବାଗଚିଙ୍କ ଭ୍ରମଣ ବୃତ୍ତାନ୍ତ କେଉଁଟି? ଅପସନ୍ ରହିଛି କରେ ଦୂର ଦ୍ୱିବିଧ, ଖରେ ଫ୍ରାନ୍ସରେ ବିଦେଶୀ, ଗରେ ହିମାଳୟ ଆକର୍ଷଣ, ଘରେ ମୋ ଝରକାର ପୃଥିବୀ। ସୁସ୍ମିତା ବାଗଚିଙ୍କର ଭ୍ରମଣ ବୃତ୍ତାନ୍ତ ହେଉଛି ମୋ ଝରକାର ପୃଥିବୀ। ଏ ଯେଉଁ ଭ୍ରମଣ ବୃତ୍ତାନ୍ତଟି ମିତୁକୁ ଚିଠି ଲେଖିବା ଶୈଳୀରେ ସୁସ୍ମିତା ବାଗଚି ଏହାକୁ ରଚନା କରିଛନ୍ତି। ଆଜିର ଶେଷ ପ୍ରଶ୍ନ, ନୀଳହ୍ରଦର ଚିତ୍ରକର ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କିଏ? ଅପସନ୍ ରହିଛି କରେ ଦୀନନାଥ ପାଠୀ, ଖରେ ରମାରାଣୀ ମିଶ୍ର, ଗରେ ଉମେଶ ପତ୍ରୀ, ଘରେ ସୌରୀବନ୍ଧୁ କର।
ନୀଳହ୍ରଦର ଚିତ୍ରକର ଯେଉଁ ଭ୍ରମଣ ବୃତ୍ତାନ୍ତଟି ରହିଛି, ତାହା ହେଉଛି ଦୀନନାଥ ପାଠୀଙ୍କର। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.